ନମସ୍କାର। ଏହି ସମୟରେ ଏକ ଅତି ଦୁଃଖଦ ତଥା ହୃଦୟ ବିଦାରକ ଖବର ସାମ୍ନାକୁ ଆସୁଛି। ନିମିଷକ ମଧ୍ୟରେ ଉଜୁଡ଼ି ଯାଇଛି ଗୋଟିଏ ହସ ଖୁସିର ସଂସାର। କାଳ ସାଜି ଆସିଲା କାଳବୈଶାଖୀର ବଜ୍ରାଘାତ, ଆଉ ଆଖି ପିଛୁଳାକେ ଛଡ଼ାଇ ନେଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଘଟଗାଁ ବ୍ଲକ ରୁଟିଶିଳା ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଚାଲି ଆସିବ। ସୂଚନା ଅନୁଯାୟୀ, ରୁଟିଶିଳା ଗ୍ରାମର ସ୍ୱାମୀ ବାଣେଶ୍ୱର ନାୟକ ଓ ସ୍ତ୍ରୀ ସଞ୍ଜୁଲତା ନାୟକ ପ୍ରତିଦିନ ଭଳି ଆଜି ମଧ୍ୟ ନିଜ ବାଇଗଣ ବାଡ଼ିକୁ କାମ କରିବାକୁ ଯାଇଥିଲେ। ଦୁହେଁ ମିଶି ହସଖୁସିରେ କାମ କରୁଥିବା ବେଳେ ହଠାତ୍ ଅପରାହ୍ନ ପ୍ରାୟ 2ଟା ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ଆଉ ପବନ ସହ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଦୁହେଁ ଦୌଡ଼ି ଯାଇ ନିକଟରେ ଥିବା ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଯେଉଁ ଗଛକୁ ସେମାନେ ଆଶ୍ରୟ ଭାବିଥିଲେ, ସେଇଠି ହିଁ ସେମାନଙ୍କ ପାଇଁ କାଳ ସାଜିବ। ହଠାତ୍ ସେଇ ଗଛ ଉପରେ ଏକ ପ୍ରଚଣ୍ଡ ବଜ୍ରାଘାତ ହୋଇଥିଲା, ଯାହାଫଳରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସେଠାରେ ହିଁ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏନେଇ ଘର ଲୋକ ଓ ସ୍ଥାନୀୟ ଲୋକେ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଏକ ଅଟୋ ସାହାଯ୍ୟରେ ଉଭୟଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ମେଡିକାଲରେ ଡାକ୍ତର ଉଭୟଙ୍କୁ ଦେଖିବା ପରେ ମୃତ ଘୋଷଣା କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାର ଅତି ଗରିବ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଓ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଏବଂ ସ୍ଥାନୀୟ ପ୍ରତିନିଧି ଏନେଇ ଦାବି କରିଛନ୍ତି।
ହେଲା ପ୍ରାୟ 2ଟା ଟାଇମ୍ର ହଠାତ୍ ବର୍ଷା ପବନ ସହିତ ବଜ୍ରାଘାତ ହେଲା। ସେ ଯାଇଥିଲେ ତାଙ୍କ ବାଇଗଣ ବଗିଚାକୁ, ସେ ଜାଣିପାରିଲେନି, ହଠାତ୍ ବଜ୍ରାଘାତ ହେଲା। ତାପରେ ଦେଖିଲେ ଲୋକ ଆସିକି ଅଚେତା ହେଇ ପଡ଼ିଛନ୍ତି। ତାପରେ କେଉଁଝର ମେଡ଼ିକାଲକୁ ନେଇ ଆସିଲେ, ଅଟୋ ସାହାଯ୍ୟ ନେଇକି ଆସିଛନ୍ତି। ଏଠି ଡକ୍ଟରକୁ ଚେକ୍ କଲା ବେଳକୁ ସେମାନେ 2 ଜଣ ସାରା ଡେଥ୍ ହେଇଯାଇଛନ୍ତି। ତେଣୁକୁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକୁ, ସେ ନିହାତି ଗରିବ ପରିବାର, ତାକୁ କିଛି ସରକାରୀ ଅନୁଦାନ ମିଳିଲେ ସେ ପରିବାରଟି ଭଲରେ ଚଳନ୍ତା ବୋଲି ମୁଁ ଭାବୁଛି। ଆଉ ଗୋଟିଏ ପୁଅ, ସିଏ ବର୍ତ୍ତମାନ ସୁଦ୍ଧା କୁଆଡ଼େ ଖଟିବା ପାଇଁ ଯାଇଛି, ସେ ଜାଣି ବି ନଥିବ ପ୍ରାୟ ମୋ ବାପା ମା' ଏମିତି ଅବସ୍ଥାରେ ଅଛନ୍ତି ବୋଲିକି। ତେଣୁକୁ ଗୁହାରି କରୁଛୁ ମୁଖ୍ୟମନ୍ତ୍ରୀକୁ, କିଛି ଅନୁଦାନ ଦେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆଉ ସେ ବଗିଚାରେ 2 ଜଣ ସାରା ଥିଲେ। ଆଉ ହଠାତ୍ କରି ବର୍ଷା, ଆକାଶରେ ବର୍ଷା ଥିଲା ନାହିଁ, ହଠାତ୍ କିନ୍ତୁ ବର୍ଷା ପବନ ଆସିଲା, ସେ ଗଛ ମୂଳ ଥିଲେ ତ। ଆଉ ତାପରେ ଲୋକ ଜାଣିଲେ ଯେ ସେମିତି ଅଚେତା ହେଇକରି ପଡ଼ିଛନ୍ତି। ତାପରେ ଦେଖିଲି ସେ ପାଖରେ ଆଖ ଗଛ ଲାଇଟିଂରେ ଭାଙ୍ଗି ଯାଇଛି।
ପ୍ରକୃତରେ ଏହି କୋପ ଆଗରେ ମଣିଷ ସତରେ କେତେ ଅସହାୟ। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅମର ଆତ୍ମାର ସଦ୍ଗତି ହେଉ ଏବଂ ସରକାର ଏହି ଦୁଃଖଦ ସମୟରେ ଗରିବ ପରିବାରକୁ ଉପଯୁକ୍ତ ସାହାଯ୍ୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଅନୁରୋଧ, ବର୍ଷା କିମ୍ବା ବିଜୁଳି ଘଡ଼ଘଡ଼ି ସମୟରେ କଦାପି ଗଛମୂଳେ ଆଶ୍ରୟ ନିଅନ୍ତୁ ନାହିଁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। କେନ୍ଦୁଝର ଘଟଗାଁ ବ୍ଲକ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।